ବାରିପଦା ବସ୍ ମାଲିକ ସଂଘ ଘଟଣାର ବାହାରିଲା ନିଷ୍କର୍ଷ। ମୟୂରଭଞ୍ଜ ଏସ୍ପିଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବସ୍ ମାଲିକ ସଂଘ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଶୁକ୍ରବାର ରାତିରେ ବାରିପଦା ବସ୍ଷ୍ଟାଣ୍ଡରେ ଦୁଇ ବସ୍ ମାଲିକ ଗୋଷ୍ଠୀ ମଧ୍ୟରେ ବଡ଼ ଧରଣର ଗଣ୍ଡଗୋଳ ଘଟିଥିଲା। କିଛି ଦୁର୍ବୃତ୍ତ ଖଣ୍ଡା ତଲୱାର ଧରି ମାଡ଼ ଗଣ୍ଡଗୋଳ ହୋଇଥିଲା ବେଳେ ବସ୍ ମାଲିକ ସଂଘ ପକ୍ଷରୁ 5 ଗୁରୁତର ଆହତ ହୋଇଥିଲେ। ଏହି ଘଟଣାରେ ଅନ୍ୟମାନଙ୍କୁ ମିଶାଇ ମୋଟ 10 ଜଣରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଏହାପରେ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିବା ନିଷ୍ପତ୍ତି ଫଳେ ବାରିପଦାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଆଜି ମୟୂରଭଞ୍ଜ ଏସ୍ପିଙ୍କ ବୈଠକ ପରେ ସନ୍ଧ୍ୟା 7ଟା ଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ନିଷ୍କର୍ଷ ବାହାରିଥିବାର ଏସ୍ପି ସୂଚନା ଦେଇଛନ୍ତି। ମାଡ଼ ଗଣ୍ଡଗୋଳ ଘଟଣାରେ ବସ୍ ମାଲିକ ସଂଘ ପକ୍ଷରୁ 4 ଜଣ ବସ୍ ମାଲିକ ଏବଂ ଅନ୍ୟ 6 ଜଣଙ୍କୁ ମିଶାଇ ମୋଟ 10 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୁଁ ଅଜୟ କୁମାର ବେହେରା, ସଭାପତି, ବସ୍ ଓନର ଆସୋସିଏସନ୍, ମୟୂରଭଞ୍ଜ।
ଅଜୟ, ଯେଉଁ ମିଟିଂ ହେଲା, କ'ଣ ମିଟିଂ ହେଲା, କ'ଣ ଡିସ୍କସନ୍ ହେଲା?
ମିଟିଂରେ ଆମେ ସବୁ ଆମର ପ୍ରୋବ୍ଲେମ୍ ସବୁ କହିଲୁ। ଗାଡ଼ିର ଗୋଟେ ଚଳାଚଳକୁ ନେଇକି ଟାଇମିଂ ଉପରେ ଆଲୋଚନା ହେଲା। ସେ ଯେଉଁ ଗାଡ଼ି ପାଇଁ ଝଗଡ଼ା ହେଇଛି, ସେଇ ଉପରେ ଆଲୋଚନା ହେଲା। ତା ଉପରେ ଆମେ ଆମ ତରଫରୁ ସବୁ କହିଲୁ। ଆଉ ଆର୍ ଟି ଓ ସାର୍ ବି ପ୍ରତିଶ୍ରୁତି ଦେଲେ, ସେ ଗାଡ଼ି କେମିତି ଠିକ୍ ଟାଇମ୍ରେ ଚାଲିବ, ତା ବି ସେ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ବସ୍ ଆସୋସିଏସନ୍କୁ, ମାଲିକମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବେ, ବସ୍ ଷ୍ଟାଣ୍ଡରେ କେମିତି ଆଉ ଶାନ୍ତି ଶୃଙ୍ଖଳାରେ ବସ୍ ଚାଲିପାରିବ, ସେଥିପାଇଁ ସେ ଆମକୁ ସବୁ ଟାଇପ୍ର ସାହାଯ୍ୟ କରିବେ। ଆଉ ଇଏ ବସ୍ ଷ୍ଟାଣ୍ଡରେ କିଛି ଝାମେଲା ଯେମିତି ନ ହେବ, ତା ପାଇଁ ବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଗାଡ଼ି ସନ୍ଧ୍ୟା ସୁଦ୍ଧା ଚଲେଇବୁ ବୋଲି ତାଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦେଇଛୁ।
ସନ୍ଧ୍ୟାବେଳେ ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ବସ୍ର କିଛି ଦୁଇଟା ଗ୍ରୁପ୍ ମଝିରେ ଇସ୍ୟୁ ହେଇଛି, ଟାଇମିଂକୁ ନେଇକରି ଅଛି। କିଛି ବସେସ୍ର ଟାଇମିଂକୁ ନେଇକରି ଗଣ୍ଡଗୋଳ ହେଇଛି। ତା ହିସାବରେ ପୋଲିସକୁ ଦୁଇଟା କମ୍ପ୍ଲେନ୍ ଦିଆହେଇଛି। ଦୁଇଟା ଗ୍ରୁପ୍ ତରଫରୁ କେସ୍, କାଉଣ୍ଟର କେସ୍ ହେଇଛି। ତା ହିସାବରେ ଆମେ 10ଟା ଲୋକଙ୍କୁ ଧରିଛୁ। ଦୁଇଟା ଗ୍ରୁପ୍ରୁ ଆମେ ଧରିଛୁ, ଯାହାମାନେ ଟ୍ରବଲ୍ ମେକର୍ସ ଥିଲେ और ତାଙ୍କ ହିସାବରେ ଧରା ହେଇଛି और ଇନଭେଷ୍ଟିଗେସନ୍ ଚାଲିଛି। ଆଜି ଆମେ ଗୋଟେ ନେଗୋସିଏସନ୍ କରିଥିଲୁ, କାହିଁକି ବସ୍ ଷ୍ଟ୍ରାଇକ୍ ହେଇଯାଇଛି ଆମର ବାରିପଦାରୁ। ତ ବାରିପଦାରୁ ଯେଉଁ ବସ୍ ଆସୋସିଏସନ୍ ମାନଙ୍କୁ ରଖିକିରି ଆମ ADM ଥିଲେ, RTO ଥିଲେ, ଆମ ପୁଲିସରୁ ଆଡ଼ିସନାଲ୍ SP, SDPO, IIC ମାନେ ବି ଥିଲେ। और ଆମେ ନେଗୋସିଏସନ୍ରୁ ସେମାନେ ଗୋଟେ ବିଶ୍ୱାସ ଦେଇଛନ୍ତି କି ଆଜି ଇଭିନିଂ ସୁଦ୍ଧା ସେମାନେ ବସ୍ ବାହାରିବାକୁ ତୟାର ଅଛନ୍ତି, ସେମାନେ କରିବେ। और ତା ହିସାବରେ ଏ ମଝିରେ ତାଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ବି ତାଙ୍କର ଯେଉଁ ଇନକ୍ୱାରି କରିବାର ଅଛି ଏ ବିଷୟ ହେବା ପାଇଁ, ସେ ଇନକ୍ୱାରି ବି ହେବ। ସବୁ ଗାଡ଼ିର ତାଙ୍କର ମାନେ ପରମିଟ୍ ହିସାବରେ ପ୍ରପରଲି ଚାଲିଛି କି ନାହିଁ, ସେଇଟା ସବୁ ଦେଖା ହେବ। ତା ହିସାବରେ ଗୋଟେ ରିପୋର୍ଟ ବି ଯିବ ଟ୍ରାନ୍ସପୋର୍ଟ କମିଶନକୁ। और ପୁଲିସ ତରଫରୁ ଯାହା ବି ଲ ଆଣ୍ଡ ଅର୍ଡ଼ର ହେଇଛି, ଆମେ law and order situation maintain କରିବାକୁ ଆମେ ପୁରା ଫୁଲ୍ ସିକ୍ୟୁରିଟି और ପ୍ରୁଫ୍ ହିସାବରେ ଆମେ ରହିବୁ।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।